ବୋର୍ଡ଼ର ସମସ୍ତ ସଦସ୍ୟ ମଧ୍ୟ ଥିଲେ, CMD ମଧ୍ୟ ଥିଲେ। ଆଉ ଏଇଟା 22ତମ ତାଙ୍କର ଆନୁଆଲ୍ ଫଙ୍କସନ୍, ଯାହାଦ୍ୱାରା ସମସ୍ତ ବିଷୟ ଆଲୋଚନା ହୁଏ, କ'ଣ ସମସ୍ୟା ଅଛି।
ସାର୍, ସେକ୍ରେଟାରୀ ଯେତେ ସମସ୍ୟା ଉଠେଇଲେ କ'ଣ ଆପଣ ତାଙ୍କ ଦାବି ଶୁଣିବେ?
ସମସ୍ୟା ସେ ଦେଇଛନ୍ତି। ଯେତେବେଳେ ବୋର୍ଡ଼ର ରିଭ୍ୟୁ ମିଟିଂ ଯେତେବେଳେ ଆମେ ଡାକିବୁ, ସେତେବେଳେ ବୋର୍ଡ଼ କ'ଣ ତାଙ୍କ ଭିତରେ, ବୋର୍ଡ଼ ତ ସ୍ୱାଧୀନ, ତେଣୁ ସିଏ ତାଙ୍କ ଭିତରେ କ'ଣ ଆଲୋଚନା କରିକି ମନ୍ତ୍ରୀ ହିସାବରେ ମୋ ସାମ୍ନାରେ ଥୁଅନ୍ତୁ। ମୁଁ ସେଇ କଥା ସିଧାସଳଖ ସଭାରେ କହିଛି ଏବଂ ଗୋଟେ କଥା ସମସ୍ତ ଇଞ୍ଜିନିୟରଙ୍କୁ କହିଛି, ଆଜିକା କମ୍ପିଟେଟିଭ୍ ଯୁଗରେ ପୁରୁଣା ମାନସିକତାରେ କାମ କରିହେବ ନାହିଁ। ତ you have to be professional and proactive and innovative.
Sir, privatisation ବିରୁଦ୍ଧରେ ତ ସେକ୍ରେଟାରୀ ବହୁତ ଆନୁଆଲ ରିପୋର୍ଟରେ ପଡ଼ିଥାଏ।
ଏଇଟା ଗଣମାଧ୍ୟମରେ ଗୋଟେ କାହାଣୀ ବିକ୍ରି ହେଉଛି ପ୍ରାଇଭେଟାଇଜେସନ କରି। ମୁଁ ବିଧାନସଭାରେ ମଧ୍ୟ ସେ କଥା କହିସାରିଛି। ଏଇଟା ଗଣମାଧ୍ୟମରେ ଖାଲି ଗୋଟେ ଚର୍ଚ୍ଚା ସୃଷ୍ଟି କରାହେଉଛି। ତେଣୁକରି ମୋ ତ ମନ୍ତ୍ରୀ ଅଛି, ମୋ ପାଖରେ ତ ପ୍ରାଇଭେଟାଇଜେସନ ପ୍ରସ୍ତାବ ଏପର୍ଯ୍ୟନ୍ତ ଆସିନି କି ମୋ ତରଫରୁ ଦେଇନି। ଆପଣ କେଉଁଠୁ ପାଉଛନ୍ତି, କିଏ କହୁଛି ଆପଣଙ୍କୁ, କିଏ ଗଳିକି ଆପଣ କାଗଜ ଦେଉଛି, ମୁଁ କହିପାରିବି।
ସାର୍, ଆନୁଆଲ ରିପୋର୍ଟରେ ଅଛି ସାର୍।
ନା, ଆନୁଆଲ୍ ରିପୋର୍ଟ ସେପାରେଟ୍, ସେମିତି କିଛି ନାହିଁ।
ଯାହା ସରକାରଙ୍କର ଯେଉଁ ଅଛି ଆଗାମୀ ଦିନରେ ଯେଉଁ ପ୍ରୋଗ୍ରାମ୍ ଅଛି, ତାକୁ ସେମାନେ ସଫଳ ରୂପରେ କରିପାରିବେ। ତେଣୁ ଆମେ ପ୍ରଥମ କଥା ହେଲା ଆମେ ପ୍ରାଇଭେଟାଇଜେସନକୁ ଅପୋଜ କରୁଛୁ, ଆଉ ଯେଉଁ ଆମର ଯେଉଁ ସନ୍ଦେହ ରହିଛି ତାକୁ ଦୂର କରିବା ପାଇଁ ଆଲୋଚନା ମାଧ୍ୟମରେ ଦୂର କରନ୍ତୁ।
ସାର୍, ଆପଣ ଯେଉଁ GM post ପାଇଁ ପ୍ରମୋସନ୍ ମନ୍ତ୍ରୀ କ'ଣ କହିବେ?
ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ହଁ, ନାଇଁ, ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତା ଉପରେ ଡ୍ରାଫ୍ଟ କରିକି ଦେଇଛୁ। ତା ଉପରେ ଆମେ ଆମର ସବୁ ପ୍ରକାର ଖସଡ଼ା ତିଆରି ରିଷ୍ଟ୍ରକ୍ଚରିଂ ପାଇଁ ଦିଆସରିଛି। ତାପରେ କାମ କରୁଛନ୍ତି, କିନ୍ତୁ ସେ କାମ ଟିକେ ଜଲ୍ଦି କଲେ ଭଲ ହେବ।
ଦେଖନ୍ତୁ, OPTCL ଯେତେବେଳେ ଯେବେଠାରୁ ବର୍ତ୍ତମାନ ଦାୟିତ୍ୱ ନେଇଛି, ଇଞ୍ଜିନିୟରକୁ ନା କାଟି ବର୍ତ୍ତମାନ ମ୍ୟାନେଜର କରାଯାଇଛି। ଏ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଆପଣ କ'ଣ କହିବେ?
ଏଇଟା ଆମେ 2005 ମସିହାରୁ ଆମେ ଏଇଟା ଦାବି କରୁଛୁ ଯେ ଆମର ଇଞ୍ଜିନିୟର ଡକ୍ଟରଙ୍କୁ କେବେ ଅନ୍ୟ କିଛି ଇଏରେ ଡକା ହେଇପାରୁଛି? ତେଣୁ ଇଞ୍ଜିନିୟର ଇଞ୍ଜିନିୟର ହେଲା। ଯେତେବେଳେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେତେବେଳେ ବାହାରକୁ ଯାଉଛନ୍ତି, ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରର ଗୋଟେ ଭ୍ୟାଲ୍ୟୁ ଅଛି। ଲୋକେ ନାହିଁ ଏକ୍ଜିକ୍ୟୁଟିଭ ଆସିଲେ ତେଣୁ କାମ କରିବାକୁ ସୁବିଧା ହୁଏ। ମ୍ୟାନେଜର ତ ଆଜ୍ଞା ସବୁ ଡିପାର୍ଟମେଣ୍ଟର ମ୍ୟାନେଜର ଅଛନ୍ତି।
ଗୋଟେ ମ୍ୟାନେଜର ପାଇଁ କ୍ୱାଲିଫିକେସନ୍, ଗୋଟେ ଇଞ୍ଜିନିୟର ପାଇଁ କ୍ୱାଲିଫିକେସନ୍ ଡିଫରେଣ୍ଟ କ୍ୱାଲିଫିକେସନ୍ ରହୁଛି। ତେଣୁକରି ଗୋଟେ +2 ମାଟ୍ରିକଟେ ପାସ୍ କଲା ମାନେ ତାକୁ ମଧ୍ୟ ହୁଏତ ମ୍ୟାନେଜର କରିପାରୁଛନ୍ତି। କିନ୍ତୁ ମ୍ୟାନେଜର ଯେଉଁ ଯାଉଛି, ହୁଏତ ସିନିୟର ମ୍ୟାନେଜର, ଜୁନିୟର ମ୍ୟାନେଜର, କିନ୍ତୁ ଜଣେ ଡିଗ୍ରୀ ହାସଲ କରିଥିବା ଆଉ ଜଣେ ଡିପ୍ଲୋମା ହାସଲ କରିଥିବା ଯେଉଁ ଇଞ୍ଜିନିୟରମାନଙ୍କୁ ଇଞ୍ଜିନିୟର ବୋଲି ନ କୁହାଯାଇକରି ମ୍ୟାନେଜର ବୋଲି କୁହାଯାଉଛି। ଏଇଟା କ'ଣ ଯେଉଁ ପ୍ରାଇଭେଟାଇଜେସନ୍ କରାଗଲା ପରେ ଏଇଟା କ'ଣ ଗୋଟେ ନୂଆ ପ୍ରମୋସନ୍ ଦିଆଯାଇଛି ନା ଆଉ କିଛି?
ନା, ଇଞ୍ଜିନିୟରଙ୍କ ବଦଳରେ ମ୍ୟାନେଜର କୁହାହେଉଛି, ଯେଉଁଟାକି ଆମେ ତାକୁ ବିରୋଧ କରୁଛୁ। ପୁନର୍ବାର ଆମର ଯେଉଁ ଆଗରୁ ଯେମିତି ଥିଲା executive engineer, superintendent engineer, chief engineer, engineering chief, ସେଇ ଡେଜିଗ୍ନେସନ୍ ଦିଆଯାଉ।
ତାହେଲେ ଆ ପାଇଁ କ'ଣ କ'ଣ କରାଯାଉଛି? ଆପଣ କ'ଣ କେଉଁ ଦାବି ରଖିଛନ୍ତି?
ଆମେ ଦାବି ସରକାରଙ୍କର ସ୍ଥାପିତ କରିଛୁ। ଆଉ ଯେମିତି ଏଇଟା ମାନେ ଉତ୍ତମ ରୂପରେ ଆଉ ସୁପରିଚିତ ଇଏରେ ହେଇପାରିବ, ତାର ମଧ୍ୟ ଏକ ଡକୁମେଣ୍ଟ ଆମେ ତାଙ୍କୁ ଦେଇଛୁ।